ଚୀନ୍‌ର ନୂଆ ଦାବି, କହିଲା ଖାଲି କରିଦେଇଛୁ ଏଲ୍ଏସିର ହଟ୍ ସ୍ପ୍ରିଙ୍ଗ୍ ଅଞ୍ଚଳ। ହେଲେ ଏହାକୁ ବିଶ୍ୱାସ କରୁନି ଭାରତ। ତେବେ ପ୍ରଥମ ଥର ପାଇଁ ଏମିତି ଦାବି କରିଛି ଚୀନ୍। ଏହି ଘଟଣା ସମ୍ପର୍କରେ ନଜର ରଖୁଥିବା ବିଶେଷଜ୍ଞମାନେ କହିଛନ୍ତି ଯେ ଚୀନ୍ ମିଛ କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ଲଦାଖର ସମସ୍ତ ଅଞ୍ଚଳ ଖାଲି କରାଯାଇ ନାହିଁ। ଚୀନ୍‌ର ବୈଦେଶିକ ମନ୍ତ୍ରୀ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି। ଭାରତ ସହ ମିଳିତ ଭାବେ କାର୍ଯ୍ୟ କରାଯାଉଛି ଏବଂ ପୂର୍ବ ଲଦାଖକୁ ନେଇ ଖୁବ୍ ଶୀଘ୍ର ସମାଧାନର ରାସ୍ତା ବାହାର କରାଯିବ। ଚୀନ୍ ଦାବି କରିଛି ଯେ ଗଲୱାନ ଘାଟି, ପୋଙ୍ଗୋଙ୍ଗ ହ୍ରଦ ଏବଂ ହଟ୍ ସ୍ପ୍ରିଙ୍ଗରେ ଡିସ୍ଏଙ୍ଗେଜମେଣ୍ଟ ଦେଖାଦେଇଛି। ସୂଚନା ଅନୁସାରେ ଗତ 2 ବର୍ଷ ଭିତରେ ଭାରତ ଏବଂ ଚୀନ୍ ଭିତରେ ଅନେକ ଥର ଆଲୋଚନା ହୋଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଭାରତ ପାଖରେ କେବଳ ଦକ୍ଷିଣ ପୋଙ୍ଗୋଙ୍ଗ ଏବଂ ଗୋଗ୍ରା ଅଞ୍ଚଳରେ ଥିବା ଡିସ୍ଏଙ୍ଗେଜମେଣ୍ଟ ବାବଦରେ ସୂଚନା ରହିଛି। ତେବେ ଏହା ପୂର୍ବରୁ ଭାରତ ଓ ଚୀନ୍ ମଧ୍ୟରେ ମାର୍ଚ୍ଚ 11 ତାରିଖରେ କମାଣ୍ଡର ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ କୁହାଯାଇଥିଲା ଯେ ଦୁଇ ଦେଶ ମଧ୍ୟରେ ସମାଧାନର ରାସ୍ତା ବାହାରିଛି। ଏବେ ଗଲୱାନ ଘାଟି, ପୋଙ୍ଗୋଙ୍ଗ ହ୍ରଦ ଓ ହଟ୍ ସ୍ପ୍ରିଙ୍ଗ୍ ଅଞ୍ଚଳରେ ଖାଲି କରାଯିବ। ଗ୍ରାଉଣ୍ଡରେ ସ୍ଥିତି ଶାନ୍ତ ଏବଂ ନିୟନ୍ତ୍ରଣ ରହିଛି। ତେବେ ଏହି ବିବୃତ୍ତି ଚୀନ୍ ପକ୍ଷରୁ ଜାରି କରାଯାଇଥିଲା। ଏହାକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଦୁଇ ଦେଶ ସମାଧାନ ବାଟ କାଢ଼ିବା ପାଇଁ ଚେଷ୍ଟା ଚାଲିଛି ଏବଂ ଆଗକୁ ଆଲୋଚନା ଜାରି ରହିବ। Bureau report, Odisha Bhaskar.